ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆ ଆପଣଙ୍କୁ ଶୁଭ ସକାଳ ଜଣାଉଛି। ଚାଲନ୍ତୁ ଜାଣିବା ଖବର ଆଜିର, ଆଞ୍ଚଳିକ ଖବର, ଦେଶ ବିଦେଶର ଖବର। ଚାଲନ୍ତୁ ଜାଣିବା ଖବର ଆଜିର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନଥିଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ଦିନଯାକର ଖବର ବିଷୟରେ ଆପଣ ସୂଚନା ପାଆନ୍ତୁ। ରାଜ୍ୟରେ ସତର୍କ ସୂଚନା, ପ୍ରବଳ ବର୍ଷା ପରେ ଶୀତ ଲହରୀ ଏବଂ ହାଡ଼ଭଙ୍ଗା ଶୀତ ପାଇଁ ପାଣିପାଗ ବିଭାଗର ଅନୁମାନ। ବେଆଇନ ସ୍କୁଲ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ତଥ୍ୟ ମାଗିଲା ପ୍ରାଥମିକ ଶିକ୍ଷା ବିଭାଗ। ମାନବାଧିକାର କମିଶନ ନୋଟିସ୍ ପରେ ପଦକ୍ଷେପ। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆରମ୍ଭ ହେଲା ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ବାତିଲ କରି ଅନ୍ୟାନ୍ୟ ଦାବି ନେଇ ଆସନ୍ତା 20 ତାରିଖରେ ରାଜ୍ୟ ରାସ୍ତାକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ, 20,000 ଶିକ୍ଷକ। ରାଜ୍ୟର କଲେଜଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି ଦେଇଥିଲେ ସରକାର। ସମୟ ଗଡ଼ିଲାଣି, ବିଜ୍ଞପ୍ତି ବାହାରିନି। SGST କମିଲା ପରେ ବି ଦାମ କମାଉନାହାନ୍ତି କମ୍ପାନୀ। ପ୍ୟାକେଟ୍ ଉପରେ ସଂଶୋଧିତ ମୂଲ୍ୟ ଲେଖିବାକୁ କହିଲେ ମନ୍ତ୍ରୀ। ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ସଂଖ୍ୟା ଗଣିବେ ସରକାର। ଆସନ୍ତା 17ରୁ 24 ପର୍ଯ୍ୟନ୍ତ ଚାଲିବ କୁକୁର ଗଣନା କାର୍ଯ୍ୟକ୍ରମ। ପୁରୀ ଶ୍ରୀମନ୍ଦିରର ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ, ପୁଣି ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବେ ବିଏମ୍ସି ଭୁବନେଶ୍ୱର ସଫେଇ କର୍ମଚାରୀ। କାଲିଠାରୁ ଝାଡ଼ୁ ବନ୍ଦ ଧମକ। ଗଞ୍ଜାମ ଧରା କୋଗର ଦାଦନ ଶିବରାମ ଗୁଜୁରାଟ ସୁରଟରେ ପ୍ରାଣ ହରାଇ ସେବା। ଗଞ୍ଜାମ ଧରା କୋଗର ଦାଦନ ଶିବରାମ ଗୁଜୁରାଟ ସୁରଟରେ ପ୍ରାଣ ହରାଇଲେ। ବେସାହାରା ହେଲେ ଗର୍ଭବତୀ ସ୍ତ୍ରୀ। କୋରାପୁଟ ଜୟପୁର ଭାରସାମ୍ୟ ହରାଇ ଦୋକାନରେ ପଶିଗଲେ ଟ୍ରକ୍, ଜଣେ ମୃତ, ଚାରି ଚାପି ହୋଇ ଭିତରେ ରହିଥିବାର ସୂଚନା। ଆଇଟମ୍ ଗାର୍ଲ ସହ ଘଟଗାଁ ପୋଲିସ ଏଏସ୍ଆଇଙ୍କ ଫଟୋ ଭାଇରାଲ, ଥାନା ଅଧିକାରୀଙ୍କ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଗଲା। ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ, ପୋଲିସ ପତ୍ତା ପାଉନି। ସୂଚନା ଦେଲେ 25,000 ଟଙ୍କା ପୁରସ୍କାର ଦେବେ ଓଡ଼ିଶା ପୋଲିସ। ରାଜଧାନୀରେ କଳାକାର ହେବାକୁ ଆସିଥିବା ଯୁବତୀଙ୍କୁ ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ ଅଭିଯୋଗ। ପୋଲିସ ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ଭାଙ୍ଗିଗଲା ସ୍ୱପ୍ନ, ଦୁଇ ଜଣ ଆଶାୟୀ ପରୀକ୍ଷାର୍ଥୀ ପ୍ରାଣ ହରାଇଲେ। ଜଗତସିଂହପୁର ମହାନଦୀରେ ଦଶାଘାଟରେ ପୁଣି ଅଘଟଣ, ତିର୍ତ୍ତୋଲ ପରିବାରର ପୁତୁରା ମୃତ, ବଡ଼ବାପା ନିଖୋଜ। ମୟୂରଭଞ୍ଜ ଝାରପୋଖରିଆ ରାଜପଥରେ ବାଇକ୍କୁ ଚାପିଦେଲା ଟ୍ରକ୍, ସ୍ୱାମୀ ଆଖି ବୁଜିଲେ, ସ୍ତ୍ରୀ ଆହତ। ରାଜସ୍ଥାନ ଜୟପୁରରେ ଅସ୍ଥି ବିସର୍ଜନ କରି ଫେରିବା ବେଳେ କାର୍ ଦୁର୍ଘଟଣା, 7 ମୃତ। ଉତ୍ତର ପୂର୍ବର ଅନେକ ରାଜ୍ୟରେ ଭୂମିକମ୍ପ ଝଟକା, ଆସାମର ଥିଲା ଭୂକମ୍ପ କେନ୍ଦ୍ର। ଛତିଶଗଡ଼ର ବିଜାପୁରରେ ନକ୍ସଲ କବ୍ଜାରେ କରିଥିବା କରେଗୁଟ୍ଟା ପାହାଡ଼ରେ ନିର୍ମାଣ ହେବ କଲେଜ, ତାଲିମ ନେବେ ସୁରକ୍ଷାକର୍ମୀ। ଦେଶରେ ଜନଗଣନା 2027ରେ ହେବ, ଅକ୍ଟୋବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଚୀନରେ ଅନୁଷ୍ଠିତ ମହିଳା ଏସିଆ କପ୍ ହକିରେ ଚୀନଠାରୁ ହାରି ରୌପ୍ୟ ପଦକ ଜିତିଲା ଭାରତ। ବିରୋଧ ଓ ସମାଲୋଚନା ଭିତରେ ଭାରତ ପାକିସ୍ତାନର କ୍ରିକେଟ, ପାକିସ୍ତାନକୁ 7 ୱିକେଟରେ ହରାଇଲା ଭାରତ। ଭାରତ ଆମେରିକାଠାରୁ ଯୁଦ୍ଧ ବିମାନ କିଣିବା ପରେ ଚୁପ୍ ହେଲେ ଟ୍ରମ୍ପ। ଏବେ ଚୀନ ଉପରେ 100% ଶୁଳ୍କ ବୃଦ୍ଧିର ଧମକ ଦେଲେ। ନାସାରେ ଚୀନ ବୈଜ୍ଞାନିକ ଏବଂ ଛାତ୍ରୀଙ୍କୁ ନିଷେଧ। ରୁଷର ବଡ଼ ତୈଳ ବିଶୋଧନାଗାରକୁ ଧ୍ୱଂସ କଲା ୟୁକ୍ରେନ୍। ଆଜିର ଜାତୀୟ ଇଞ୍ଜିନିୟରିଂ ଦିବସ, ଆନ୍ତର୍ଜାତୀୟ ଗଣତନ୍ତ୍ର ଦିବସ, କୋଷ୍ଟାରିକା ସ୍ୱାଧୀନତା ଦିବସ। ଆଜି ଜନ୍ମଦିନ ସିଏନ୍ ଅନ୍ନାଦୁରାଇ, ଏମ୍ ବିଶ୍ୱେଶ୍ୱରାୟ, ସୁବ୍ରମଣ୍ୟ ସ୍ୱାମୀ, ରାମ୍ୟ କ୍ରିଷ୍ଣା, ମହିଳା ବିଷୋୟୀ, ଅମିୟ କୁମାର ପାଢ଼ୀଙ୍କର ଆଜି ଜନ୍ମଦିନ ଥିଲା। ଚାଲନ୍ତୁ ଜାଣିବା ଆଜିର ତିରୋଧାନ। ଇତିହାସ ଆଜି 1959 ଦୂରଦର୍ଶନ ସେବା ଆରମ୍ଭ ହୋଇଥିଲା। 1947 ଭାରତୀୟ ଷ୍ଟାଣ୍ଡାର୍ଡ଼ ସମୟ IST ନିର୍ମାଣାଧୀତ ହେଲା। 1894 ପ୍ରଥମ ଯୁଦ୍ଧରେ ଚୀନକୁ ପରାସ୍ତ କଲା ଜାପାନ। 1931 ଗାନ୍ଧୀ ଇରବିନ୍ ଚୁକ୍ତି। 1967 ୟୁକ୍ରେନ୍ ଅଧିକାର କଲେ ବ୍ରିଟେନ ସେନା। ଏହିପରି ଭାବେ ଆଜି ଦିନ ଗୋଟାକର ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ।